ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଅଛି ଯେ ଆଗାମୀ ଦିନମାନଙ୍କରେ ମୁଁ ଯୋଜନା କରିଛି ଯେ ମୁଁ ଅନୁରୋଧ କରୁଛି ଯେ ଆମର ଯେଉଁ ହାଇ ଲେଭେଲରେ ଅଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜ୍ଞା, ବବି ଦାସ ସାର୍ ଆଜ୍ଞା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆଉ ସେମାନଙ୍କର ଯଦି ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନମାନଙ୍କରେ ପଟାଙ୍ଗୀ କନଷ୍ଟିଚୁଏନ୍ସିରେ ବିଜୟ ପ୍ରାପ୍ତ ହେବି। ନିଶ୍ଚିତ ଭାବରେ ନିଜ ନିଜ ସ୍ଥାନରେ ସେମାନେ ଅଛନ୍ତି, ମୁଁ ମଧ୍ୟ ମୋ ସ୍ଥାନରେ ଅଛି ଆଉ ମୋ ଲେଭେଲରେ ମୁଁ ଚେଷ୍ଟା କରୁଛି ଆଉ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଆଉ ବିଜେଡ଼ି ଯେତିକି କାମ କରିଛି, ମୁଁ ସ୍ୱାଗତ କରିବି ନିଶ୍ଚିତ ଭାବରେ। ଆମର ଦୁର୍ଗମ ଏରିଆରେ ସେ ଅନେକ ଡେଭଲପମେଣ୍ଟ କାମ କରିଛନ୍ତି, ପାର୍ଟିକୁଲାର ପଟାଙ୍ଗୀ ଏରିଆରେ, ସେମିଲିଗୁଡ଼ା, ନନ୍ଦପୁର ଏରିଆରେ। ତ ମୁଁ କେମିତି ଭୁଲି ପାରିବି? ତ ମୋ ପଛରେ ଅନେକ ଲୋକ ଅଛନ୍ତି, ସଂଗଠନ ଅଛନ୍ତି, ଯେମିତିକି ମୁଁ କହିବି ପରଜା ସମାଜ, ଗଦବା ସମାଜ, ମାଳି ସମାଜ, କନ୍ଧ ସମାଜ, ସୁଣ୍ଡି ସମାଜ, ବିଭିନ୍ନ ସଂଗଠନ ଅଛନ୍ତି। ତ ମୋର ଆତ୍ମବିଶ୍ୱାସ ଅଛି, ସେମାନଙ୍କୁ ବି ମୁଁ ମାନେ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ମୋତେ ବି ଭରସା ଦେବେ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ବିନତି, ପ୍ରାର୍ଥନା ବା ଅନୁରୋଧ କରୁଛି, ସେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ମୁଁ ସ୍ୱାଗତ କରିବି। ଆଉ ମୁଁ ତ ସାଧାରଣ କର୍ମୀ, ଆଉ ମୁଁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ବିଜେଡ଼ିରେ ହିଁ ମୁଁ କାର୍ଯ୍ୟ କରିବି ନିଶ୍ଚିତ ଭାବରେ ସାର୍। ମାନେ ମୁଁ ତ ସ୍ୱର ଉଠେଇନି, ଯେହେତୁ ମୁଁ ଜାଣିଛି ଯେ ତା ପଛରେ ଅନେକ ରାଜନୀତି ଲୋକ ଅଛନ୍ତି, ତାଙ୍କର ସ୍ଥାନରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଆମର ବି ନିଶ୍ଚିତ ଭାବରେ ସ୍ୱାଗତ ଯେ ଆମେ ଓଡ଼ିଶା ଭିତରେ ହିଁ ଆମେ ରହିବା, ସମସ୍ତଙ୍କର ଇଚ୍ଛା ଅଛି ସାର୍। ନିଶ୍ଚିତ ଭାବରେ ସାର୍, ଏଇଟା ବ୍ୟକ୍ତିଗତ ମାନେ ଷ୍ଟେଟମେଣ୍ଟ ଏଇଟା, ଆଉ ଯେକୌଣସି ଲୋକ ନିଜ ମତକୁ ସେମାନେ ରଖିପାରିବେ, ଯେକୌଣସି ବ୍ୟକ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।